ଚୋର ଧରିବାକୁ ଯାଇଥିଲେ ପୋଲିସ ବାବୁ, ହେଲେ ପବ୍ଲିକ ଆକ୍ରୋଶର ଶିକାର ହେଲେ। ଏକ ଚୋରି ମାମଲାରେ ଜଣଙ୍କୁ ଧରି ଥାନାକୁ ଆଣିଲା ବେଳେ ଗ୍ରାମବାସୀଙ୍କ ସହ ବଚସା ହୋଇଥିଲା। ପୋଲିସ ନେଇ ଆସୁଥିବା ଅଭିଯୁକ୍ତ ଜଣକ ପିଲା ଚୋର ଭାବି ଲୋକେ ତାକୁ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିଲେ। ସାଧା ପୋଷାକଧାରୀ ପୋଲିସ ଟିମ୍ ଉପରେ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ସ୍ଥାନୀୟ ବାସିନ୍ଦା। ଖବର ଅନୁସାରେ ସଞ୍ଜପଡ଼ା ଗାଁରେ ଯାଇଥିବା ପାଇପ୍ ଲାଇନ୍ରୁ 4 ଜଣ ତେଲ ଚୋରି କରୁଥିବା ଅଭିଯୋଗ ପାଇବା ପରେ 3 ଜଣଙ୍କୁ ଆଣି ଥାନାରେ ଅଟକ ରଖିଥିଲା ପୋଲିସ ଏବଂ ଅନ୍ୟ ଜଣଙ୍କୁ ଉଠାଇ ଆଣିବା ପାଇଁ ଆମନା ଗାଁକୁ ଯାଇ ସାଙ୍ଗରେ ନେଇ ଫେରିବା ବେଳେ ଏମିତି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିବା ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଫେରାର ଥିବା ଅନ୍ୟମାନଙ୍କୁ ଖୋଜା ଚାଲିଥିବା ପୋଲିସ କହିଛି।
ଗୋଟେ ତେଲ ଚୋରି କେସ୍, ବଅଁରପାଳର ଗୋଟେ ତେଲ ଚୋରି କେସ୍ ସମ୍ବନ୍ଧୀୟ ପୋଲିସ ଯାଇଥିଲେ ସେଠି ଗୋଟେ ଆକ୍ୟୁଜ୍କୁ ଆରେଷ୍ଟ କରିବା ଲାଗି ଏବଂ ତାକୁ ଆରେଷ୍ଟ କରିକି ନେଇକି ଆସିଲା ବେଳେ ଗାଁ ଲୋକ ତାଙ୍କୁ ବିରୋଧ କରିକି ପୋଲିସ ଗାଡ଼ି ଭଙ୍ଗାରୁଜା କଲେ ଏବଂ ସେ ଆକ୍ୟୁଜ୍କୁ ଛଡ଼ାଇ ନେଲେ। ସେମାନେ ଯେତେ ପରିଚୟ ଦେଲେ ମଧ୍ୟ ପୋଲିସ ସେଥିରେ ୟୁନିଫର୍ମରେ ଥିଲେ। ଲୋକାଲ ପୋଲିସ ମଧ୍ୟ ପହଞ୍ଚିଲା ପରେ ମଧ୍ୟ ପୋଲିସର ଗାଡ଼ି ଭଙ୍ଗାରୁଜା କଲେ, ପୋଲିସ କଥା ମାନିଲେ ନାହିଁ। ତେଣୁ ବଅଁରପାଳ ପୋଲିସର ରିପୋର୍ଟ ଉପରେ ଗୋଟେ କେସ୍ ହେଇକି ତଦନ୍ତ କରାହେଉଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଆରେଷ୍ଟ କରାହେଇଛି।